ନବରଙ୍ଗପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଜିଲ୍ଲାର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମପରେ ହତ୍ୟା ନେଇ ଅଭିଯୋଗ ହୋଇଥିଲା। ଘଟଣାର 8 ଦିନ ପରେ ସେ ଗାଁର ଅଲେଖ ମାଝୀ ଏବଂ ପରମାନନ୍ଦ ଦିଶାରୀଙ୍କୁ ଗିରଫ କରିଛି ପୋଲିସ। ଗତ 17 ତାରିଖ ଦିନ ଘଟିଥିଲା ଘଟଣା। ଦୁଇ ଜଣ ଦୋଷୀଙ୍କୁ ଗିରଫ କରାଯିବା ସହିତ ମାମଲା ନେଇ ଖୁଲାସା କରିଛି ପୋଲିସ। ଏନେଇ ନବରଙ୍ଗପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମିନା। ଘଟଣା ପ୍ରଘଟ କରିବା ଭୟରେ ନାବାଳିକାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ଘଟଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଦୋଷୀଙ୍କୁ ଗିରଫ ଦାବିରେ ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦିଆଯାଇଥିଲା।
ଗାଁ ମୁଣ୍ଡ ସ୍କୁଲ ସନ୍ନିକଟରେ ଜଣେ 10 ବର୍ଷ ନାବାଳିକଙ୍କ ମୃତ ଶରୀର ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଗ୍ରାମର ଦୁଇ ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ ଆସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆଗାମୀ ଦିନରେ ମାନ୍ୟବର କୋର୍ଟକୁ ମଧ୍ୟ ଏ କେସ୍ର ଟ୍ରାଏଲ୍ ପ୍ରକ୍ରିୟା ଯେଉଁ ରହୁଛନ୍ତି ତାକୁ ମଧ୍ୟ ତ୍ୱରିତ କରିବା ପାଇଁ ଆମେ ପ୍ରାର୍ଥନା କରିବୁ, ପ୍ରେୟର କରିବୁ।